ପ୍ରତି ନିର୍ବାଚନ ପୂର୍ବରୁ ଗୋଟେ ପ୍ରହେଳିକା ଦେଖେଇ ଗୋଟେ ଘୋଷଣା କରିବା ଆମ ସରକାରଙ୍କର ପୁରୁଣା ଅଭ୍ୟାସ। ଏଇ ଯେଉଁ ଘୋଷଣାଟି କଲେ, ସେ ଘୋଷଣା କେତେ ଆନ୍ତରିକତାପୂର୍ଣ୍ଣ, କେତେ ଟେକ୍ନିକାଲିଟି କ୍ଲିୟର ହେଇଛି, କ୍ୟାବିନେଟ୍ ବସିକି ନିଷ୍ପତ୍ତି ହେଇଥିଲା କି, ବଜେଟ୍ ପ୍ରୋଭିଜନ ହେଇଛି କି, ଇଏ ଗୋଟେ ପ୍ରଶ୍ନବାଚୀ। ଆସନ୍ତାକାଲି ଯେତେବେଳେ ନୋଟିଫିକେସନ୍ ହେବ, କିଏ କିଏ ଏଥିରେ ଅନ୍ତର୍ଭୁକ୍ତ ହେଲେ, ପୁଣି ଆଉ ଡିଟେଲ କଥା ହେବା ଆମେ। ଉପନିର୍ବାଚନ ଆଗରେ ଅଛି ଧାମନଗରରେ, ତାକୁ ଦୃଷ୍ଟିରେ ରଖି ଗୋଟେ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ କରିଦେଲେ ବୋଲି ବାହାବା ନେବାକୁ ଯେମିତି ଅନ୍ୟାନ୍ୟ ଘୋଷଣା କରିଛନ୍ତି, ମୋତେ ଲାଗୁଛି ସେଇଭଳି। କାରଣ ଆମ ଅଞ୍ଚଳର ଜଣେ ଗୃହରକ୍ଷୀ ଆତ୍ମାହୁତି ଦେଇଦେଲା, ମରିଗଲା ଏଇ ଆନ୍ଦୋଳନ କରିକି ଗୃହରକ୍ଷୀ ବାହିନୀ, ତାଙ୍କୁ ଏଥିରେ ନେଇଛ କି? ତମେ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀଙ୍କୁ ସାମିଲ କରିଛ କି? ପାରା ଟିଚର, ବଗ ଟିଚର କରିକି ଯେଉଁ ଡଜନ ଡଜନ ଟିଚର ସଂଘ କରିଦେଲ, 194 ହାଇସ୍କୁଲ, 399 ହାଇସ୍କୁଲ, ଇଏ ଟିଚର ମାନେ ଗୁଡ଼େ ରିଟାୟାର୍ଡ କଲେଣି, ଗୁଡ଼େ ମରିଲେଣି, ତାଙ୍କ ବିଷୟରେ ଚିନ୍ତା କରିଛ କି? ଶସ୍ତା ଘୋଷଣା କରିବା ପୂର୍ବରୁ, ଯେତେବେଳେ କେନ୍ଦ୍ର ପଇସା ଦେଇଥିଲା ରେଗୁଲାର ଟିଚର ପାଇଁ, ତମକୁ କିଏ କହିଥିଲା ଚୁକ୍ତିଭିତ୍ତିକ କରି ତାକୁ 10,000 ଟିଚରକୁ 30,000 କରିବା ପାଇଁ? ଏବେ କେତେ ସ୍କୁଲରେ ପଦବୀ ଖାଲି ଅଛି, କେତେ ଦିନ ହେଲା ନିଯୁକ୍ତି ହେଇନି, ଇଏ ସବୁକୁ ଘଣ୍ଟ ଘୋଡ଼େଇବା ପାଇଁ ଏଇ ଯେଉଁ ଘୋଷଣା, ମାନେ ଯେଉଁ ଲଲିପପ୍ ଦେଖିଲା ଭଳି ଘୋଷଣା କରିଛ, ସେ ଘୋଷଣାକୁ ଆମେ ଏତେ ବିଳମ୍ବିତ ନିଷ୍ପତ୍ତିକୁ ସ୍ୱାଗତ କରିପାରୁନାହୁଁ। କାରଣ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ଆମକୁ ସ୍ପଷ୍ଟ ବାରି ହେଉଛି।